ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଗୋଟେ ଆପ୍ଲିକେସନ୍ ବିଷୟରେ। ତ ବାସ୍, ଆପ୍ଲିକେସନ୍ର ନାଁ ଶୁଣିଲେ ଯଦି ଆପଣ ଭିଡ଼ିଓ ସ୍କିପ୍ କରିଦେବେ, ତେବେ ଆପଣ ନିଶ୍ଚୟ ପସ୍ତେଇବେ, କାହିଁକିନା ସେମିତି ଜବରଦସ୍ତ ଆପ୍ଲିକେସନ୍ଟିଏ ରହିଛି। କୌଣସି ବି ଅଜଣା ନମ୍ବରରୁ ଯଦି ଆପଣଙ୍କ ପାଖକୁ କଲ୍ ଆସୁଛି, ତେବେ ସେଇ ନମ୍ବରଟି କାହାର, ତାର ଓନର୍ କିଏ ଆଉ ତାର ଫଟୋ ସହ ଆପଣ ସବୁକିଛି ଦେଖିପାରିବେ। ମାନେ ନାଁ ବି ଜାଣିପାରିବେ ଆଉ ତାର ଫଟୋ ବି ଦେଖିପାରିବେ, କିନ୍ତୁ କେବଳ ନମ୍ବର। ଯଦି ଅଜଣା ନମ୍ବର ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ଟୋଟାଲି ଭୁଲିବେନି। ତ ଏଇ ଆପ୍ଲିକେସନକୁ ସମସ୍ତେ ବ୍ୟବହାର କରିବେ। ତ ଚାଲନ୍ତୁ ଜାଣିବା ସେ ଆପ୍ଲିକେସନର ନାଁ କ'ଣ ଆଉ ତାକୁ କିପରି ବ୍ୟବହାର କରାଯାଏ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସବୁକିଛି ଆପଣ ବୁଝିପାରିବେ। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେନି, ଟୋଟାଲି କିଛି ବୁଝିପାରିବେନି, ଆପଣ ପୁଣି ଭିଡ଼ିଓକୁ ଫେକ୍ କହିବେ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
Dropping motherfucking bombs.
ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, এই ଆପ୍ଲିକେସନର ନାଁ ହେଲା ଆଇକନ୍। ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତ 10 ମିଲିୟନ ଲୋକ ଏହାକୁ ୟୁଜ୍ କରୁଛନ୍ତି ଆଉ 4.6 ରେଟିଂ ଦେଇଛନ୍ତି। ତ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଫାଷ୍ଟଲି ଏଠି ଆପଣ ଦେଖନ୍ତୁ, ଏଠି ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ନିଜର ନମ୍ବର ଦେଇ ତାକୁ ଭେରିଫାଏ କରିନେବେ। ତ ବାସ୍, ମୁଁ ମୋ ନିଜ ନମ୍ବର ଦେଉଛି। ନମ୍ବର ଦେଇସାରିଲା ପରେ ଆପଣ ନେକ୍ସଟ କ୍ଲିକ୍ କରିବେ। ଆପଣଙ୍କ ପାଖକୁ ଗୋଟେ OTP ଯିବ। ସେଇ OTPକୁ ଦେଇସାରିଲା ପରେ ଯଦି ସେ ଅଟୋମେଟିକ୍ ଡିଟେକ୍ଟ କରିନେଉଛି ତ ବହୁତ ଭଲ କଥା, ନହେଲେ ଆପଣ ସେଇ OTPଟିକୁ ଦେଇଦେବେ। ଦେଇସାରିଲା ପରେ ଆପଣ ଫୁଲି ସେଟଅପ୍ ହେଇଯିବ ଏହି ଆପ୍ଲିକେସନରେ। ତ ଫୁଲି ସେଟଅପ୍ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ବତାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନରେ ଫୁଲି ସେଟଅପ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଆପଣଙ୍କର କଣ୍ଟାକ୍ଟରେ ଆପଣ ଯାହା ସବୁ ନମ୍ବର ସେଭ୍ କରି ରଖିଛନ୍ତି, ତାଙ୍କର ଫଟୋ ଆପଣଙ୍କ ପାଖରେ ନାହିଁ ବା ସେଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ମାତ୍ରେ ସବୁ କଣ୍ଟାକ୍ଟର ଫଟୋ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ବାସ୍, ଆପଣ ଏଠି କ୍ଲିକ୍ କରିବେ, ତାର ଫଟୋ ଦେଖିପାରିବେ। ଆଉ ତାର ନାଁ ଯଦି ଆପଣ ସେଭ୍ କରିନାହାନ୍ତି କିନ୍ତୁ ନମ୍ବରକୁ ସେଭ୍ କରି ରଖିଛନ୍ତି, ତେବେ ବି ତାର ଫଟୋ ଆସିଯିବ। ଆପଣ ତାକୁ ଦେଖିପାରିବେ, ଜାଣିପାରିବେ ଯେ ଏହି ବ୍ୟକ୍ତିର ଏହି କଣ୍ଟାକ୍ଟ ନମ୍ବରଟି। ଆଉ ଯଦି ଆପଣ ଅନନୋନ୍ ନମ୍ବର ଜାଣିବା ପାଇଁ ଚାହୁଁଛନ୍ତି ତା ଡିଟେଲ୍ସ, ଉପରେ ଦେଖନ୍ତୁ ଅନନୋନ୍ ଅପସନ୍ ଦେଇଛି। ଆଉ ଆପଣ ସେଠି ବାସ୍ ଆଉ କ୍ଲିକ୍ କରିନେବାର ଅଛି। କ୍ଲିକ୍ କଲା ପରେ ଆପଣ ଏଠି ତାର ନମ୍ବରକୁ ଟାଇପ୍ କରିବାର ଅଛି। ନମ୍ବର ଟାଇପ୍ କରିସାରିଲା ପରେ ଉପରେ ଆପଣଙ୍କୁ ଗୋଟେ ସର୍ଚ୍ଚ ଅପସନ୍ ଦେଖିବାକୁ ମିଳିଯିବ ବା ସେଠି କ୍ଲିକ୍ କରିବା। କ୍ଲିକ୍ କରିବା ମାତ୍ରେ ତାର ନମ୍ବର ସହ, ସରି, ତାର ନାଁ ସହ ଆପଣଙ୍କର ତାର ଫଟୋ ମଧ୍ୟ ଆସିଯିବ। ଆପଣ ଦେଖିପାରିବେ ତାର ଫଟୋ ଆଉ ଜାଣିପାରିବେ ଯେ ଏହି ବ୍ୟକ୍ତି ମୋତେ କଲ୍ କରିଥିଲା ବୋଲି। ତ ବାସ୍, ଏଇଟା ଥିଲା ଛୋଟିଆ ଟ୍ରିକ୍ସଟିଏ, ଯାହାଦ୍ୱାରା କି ଆପଣ କୌଣସି ବି ଅଜଣା ବ୍ୟକ୍ତିର ଫଟୋ ସହ ତାର ନାଁ ବି ଜାଣିପାରିବେ। ଆଉ ଏଥିରେ କିଛିଟା କଷ୍ଟମାଇଜେସନ୍ ଅପସନ୍ ଦେଇଛି। ଆପଣ ଦେଖନ୍ତୁ, ଯେଉଁ ଡାହାଣ ସାଇଡ଼୍ ଦେଇଛି ତିନିଟା ଲାଇନ୍ରେ କ୍ଲିକ୍ କରିବା ମାତ୍ରେ ଏଠି ତାର କଲର୍କୁ ଚେଞ୍ଜ କରିପାରିବେ। ସେ ଫାଷ୍ଟଲି ଏଇଭଳିଆ କଲର୍ ହେଇକି ଆସିଥିବ। ତ ଦେଖିପାରିଲେ, ବାସ୍, ଏଠି ମୁଁ ତାକୁ ଡିଜାଇନ୍ ଟିକେ ଚେଞ୍ଜ କରିଦେଇଛି। ତ ଏଠି ଆପଣ ଚାହିଁଲେ ବି ତାର ଡିଜାଇନକୁ ଟିକେ ଚେଞ୍ଜ କରିପାରିବେ। ତାପରେ ବ୍ଲକ୍ ଲିଷ୍ଟ ବି ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତାକୁ ସର୍ଟିଂ ବି କରିପାରିବେ। ତାପରେ ଏଠି ଆପଣ ଫ୍ରେଣ୍ଡମାନଙ୍କୁ ଇନଭାଇଟ୍ କରିପାରିବେ। ସେଟିଂ ଯେମିତି କ୍ଲିକ୍ କରିବେ, ସେଟିଂରେ ଏଠି ବିଭିନ୍ନ ପ୍ରକାର ଅପସନ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣ ସେଟିଂକୁ ଯାଇ ଚେକ୍ କରିପାରିବେ। କିନ୍ତୁ ଏ ଆପ୍ଲିକେସନର ଗୋଟିଏ ମୁଖ୍ୟ କାମ ହେଉଛି କି ଇଏ ଯେଉଁ କୌଣସି ଅଜଣା ବ୍ୟକ୍ତି ପାଖକୁ ଯଦି ଆପଣ କଲ୍ ଆସୁଛି, ତେବେ ତାକୁ ଆପଣ ଏଠି ଚେକ୍ କରିପାରିବେ, ତାର ଫଟୋ ଦେଖିପାରିବେ। ଟ୍ରୁ କଲର୍ ଆପଣ ଯଦି ବ୍ୟବହାର କରୁଥିଲେ, ତେବେ ସେଥିରେ କେବଳ ତାର ନାଁ ଜାଣୁଥିଲେ, କିନ୍ତୁ ଏଥିରେ ତାର ନାଁ ସହିତ ତାର ଫଟୋ ବି ଦେଖିପାରିବେ। ଆଉ ଆପଣଙ୍କର ମୋବାଇଲରେ ଯେଉଁ ସବୁ ନମ୍ବରକୁ ସେଭ୍ ରଖିଥିଲେ, ତାର ବି ଫଟୋ ଆପଣ ଦେଖିପାରିବେ, ଯଦି ତାର ଫଟୋ ବି ଆପଣଙ୍କ ପାଖରେ ନାହିଁ କୌଣସି କଣ୍ଟାକ୍ଟର। ତ ବାସ୍, ଇଏ ଥିଲା ଜବରଦସ୍ତ ଆପ୍ଲିକେସନରେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ ଏଇ ଆପ୍ଲିକେସନ୍ ଆଉ ନିଶ୍ଚୟ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ନିଶ୍ଚୟ ଭିଡ଼ିଓକୁ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ ଏଇ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହୁଅନ୍ତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ତ ବିଦାୟ ଦିଅନ୍ତୁ। Till then, take care and bye.